ନୂଆବର୍ଷରେ ରାଜଧାନୀରେ ରକ୍ତର ଛିଟା। ଯୁବକଙ୍କୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ସୁନ୍ଦରପଦା ନୂଆସାହିରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ସେହି ଅଞ୍ଚଳର ଦୀପୁ ରାଉତ। ଅଭିଯୋଗ ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ନୂଆସାହି ଅଞ୍ଚଳର କିଛି ଯୁବକ ନୂଆବର୍ଷ ପାଇଁ ଭୋଜି କରୁଥିଲେ। ସେହି ସମୟରେ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଆସି ନିଶାସକ୍ତ ଅବସ୍ଥାରେ ପାଟିତୁଣ୍ଡ କରିଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୁଣି ହଠାତ୍ କିଛି ଯୁବକ ଅତର୍କିତ ଭାବେ ଖଣ୍ଡାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଦୀପୁ ରାଉତଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ସାଇଣ୍ଟିଫିକ୍ ଟିମ୍। ସେପଟେ ଅଭିଯୁକ୍ତର ଗିରଫ ଦାବିରେ ଶଙ୍କରା ବଜାର ଛକରେ ରାସ୍ତାରୋକ କରିଛନ୍ତି ସୁନ୍ଦରପଦା ବାସିନ୍ଦା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ କଣ ଅପଡେଟ୍ ଆସୁଛି? ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳୁଛି, ରାସ୍ତାରୋକ ବି ଦେଖିବାକୁ ମିଳୁଛି, ଯାହା ସୂଚନା ରହୁଛି ସୌମ୍ୟ।
24 ଘଣ୍ଟା ଭିତରେ ଦୀପକ ରାଉତଙ୍କୁ ମାରିଥିବା
ଦେଖନ୍ତୁ ଦୀପ୍ତି, କାଲି ରାତିରେ ନୂଆ ବର୍ଷର ସେଲିବ୍ରେସନ କାଳ ପଡ଼ିଲା। ବିନା କାରଣରେ ରବି ରାଉତରାୟଙ୍କର ମୃତ୍ୟୁ ହୋଇଛି। ଅଭିଯୋଗ ହେଇଛି କି କପିଳେଶ୍ୱରର ଲୋକ ତାଙ୍କୁ ବାଡ଼େଇ ବାଡ଼େଇ ମୃତ୍ୟୁ ବା ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ତାହାର ପ୍ରତିବାଦରେ ଶଙ୍କରା ଛକରେ ପ୍ରତିବାଦ ରହିଥିବା ରାସ୍ତାରୋକ କରିଛି। ଆପଣ ଦେଖୁଥିବେ, ଏ ହେଉଛି ଶଙ୍କରା ଛକର ସିଧାସଳଖ ଚିତ୍ର। ମେନ୍ ରୋଡକୁ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି। ଦାବି ରହୁଛି କି ଯେଉଁ ହତ୍ୟାକାରୀକୁ, ରବି ବେହେରା ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ଦାବି କରାଯାଉଛି। ତା ସହିତ ତଦନ୍ତର ପ୍ରକ୍ରିୟା ଖୁବ୍ ଶୀଘ୍ର ବଢ଼ାଇବା ପାଇଁ ମଧ୍ୟ ସେମାନେ ଦାବି ରହୁଛି। ଆମେ ଆଲୋଚନା କରିବା ତାଙ୍କ ସହ। ଆଜ୍ଞା, କ'ଣ ରହୁଛି ଦାବି ଏବଂ ରବି ରାଉତରାୟ ଯିଏ ଅଛନ୍ତି ତାଙ୍କୁ ବିନା କାରଣରେ?
ଦୀପକ ରାଉତରା, ଆପଣ ଆଜ୍ଞା ଜାଣିବେ, ଆମର ଏଇ ଭିତରେ ଆଉ ଜଣେ ରସୁଲଗଡ଼ରେ ଅଛନ୍ତି କାଳନ୍ଦୀ ବୋଲି, ତାକୁ ମାରିଦେଲେ। ମାନେ ଏତେ ଦିନ ହେଲାଣି ତାଙ୍କର ଏପର୍ଯ୍ୟନ୍ତ ତାକୁ ଧରା ପଡ଼ିନି, ଏପର୍ଯ୍ୟନ୍ତ ହେଇଗଲାଣି। ଦ୍ୱିତୀୟ ଗୋଟିଏ ପରିବାର। ଦ୍ୱିତୀୟ ହେଉଛି କ'ଣ ଦୀପକ ରାଉତରା। ଦୀପକ ରାଉତରା ଆଜ୍ଞା ଆମ ଗାଁର ଗୋଟେ ଜୁଏଲ, ମାନେ ଗୋଟେ ହୀରା କହିଲେ ଚଳିବ। କାହିଁକି ନା ଏତେ ଯେଉଁ ଗାଁର ଯେତେ ଗଛ ଲତା ସିଏ ଲଗେଇ ଚାଲେ, ସେ କାହାକୁ କେବେ କିଛି କଳିକଜା ତା ଇତିହାସରେ ନାହିଁ। ଓଲଟି ଆମ ଦେହରେ କଳଙ୍କ ଲାଗିପାରେ, ତା ଦେହରେ କଳଙ୍କ ଆଜ୍ଞା ନାହିଁ, କେହି କଳଙ୍କ ଲଗେଇ ପାରିବେନି। ରାତି 2ଟାରେ ପରିସ୍ରା କରିବାକୁ ଉଠିଥିଲେ, କପିଳେଶ୍ୱରରୁ ଗୋଛେ ଲୋକ ଆସି, ମାନେ କ'ଣ ସେ ଦୀପକ ବିକି ମଲିଆ ସହିତ ଅନ୍ୟମାନେ ଆସିକରି ତାକୁ ଅତ୍ୟନ୍ତ ଭାଇରେ ମାରିଛନ୍ତି, ଯାହାଫଳରେ ସେ ସେଇଠି ମରିକିରି ପଡ଼ିଛି। ତାପରେ ଆମେ ଯେତେବେଳେ ଖବର ପାଇଲା ବେଳକୁ ସେ ମାନେ ଭୋର ହେଇଗଲାଣି। ଭୋର ହେଇଗଲେ ତାକୁ କ'ଣ କଲେ କ୍ୟାପିଟାଲ ହସ୍ପିଟାଲ ନେଇକିରି ସମସ୍ତେ ଆଜ୍ଞା ଏଣ୍ଟାୟାର ଗାଁ ଆଜି ନୂଆବର୍ଷ ପାଳନ କରିବା କ'ଣ ସବୁ ଯାକ ପାଳନ ଏଇଠି। ଆପଣ ଯାହାକୁ ଦେଖିବେ ଗାଁ ଯାକ ସମସ୍ତେ ତା ପାଇଁ ମାନେ ଦୁଃଖରେ କାନ୍ଦିବାରେ ଲାଗିଛନ୍ତି। ଯାହାର ଯାହା ଅଛି ସବୁ ଫୋପାଡ଼ି ଫୋପାଡ଼ି ସବୁ ଖାଲି ଦୌଡ଼ୁଛନ୍ତି। ତେଣୁ ଆମର ଦାବି ହେଉଛି ଆଜ୍ଞା, 24 ଘଣ୍ଟା ଭିତରେ ଏଇଲେ ନୂଆ ଡିଜି ଆସିଛନ୍ତି, ନୂଆ ଡିଜି ମହୋଦୟ ଆସିଛନ୍ତି, ସେ କହିଛନ୍ତି ଯେ ତାଙ୍କର କଥା ଭୁବନେଶ୍ୱରକୁ ମୁଁ ଶାନ୍ତି ପ୍ରତିଷ୍ଠା କରିବି। ତେଣୁ ଅଭୟ ବାବୁ ତ ଗଲେ, ନୂଆ ଡିଜି ତ ଆସିଲେ, ଆମେ ତାଙ୍କୁ ଅନୁରୋଧ କରୁଛୁ ସେ କେମିତି ଏ ଖବର କ'ଣ କରନ୍ତୁ ନା 24 ଘଣ୍ଟା ଭିତରେ ଆତର ଯାଇକି ଆମକୁ ଦୋଷୀକି 2 ଜଣଙ୍କୁ ଧରନ୍ତୁ, ଧରିକି ଆମକୁ କ'ଣ କରନ୍ତୁ, ଦୋଷୀକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆଉ 20 ଲକ୍ଷ ଟଙ୍କା ତାଙ୍କର କ୍ଷତିପୂରଣ ଆଜ୍ଞା ଦିଅନ୍ତୁ, ଆଉ ଏଠି ଶାନ୍ତି ପ୍ରତିଷ୍ଠା କରନ୍ତୁ, ଆଉ ଯେମିତି ଭବିଷ୍ୟତରେ ଏମିତି ନ ହୁଏ ସେଥିପାଇଁ ଆଉ ଏଥର ସୁଯୋଗ ଦିଅନ୍ତୁ। ଆମେ
ଅଭିଯୁକ୍ତମାନେ ଆପଣ ଜାଣିଛନ୍ତି, ଅଭିଯୁକ୍ତମାନେ ମଧ୍ୟ ଦେଖିଛନ୍ତି, ଗଣ୍ଡଗୋଳର କାରଣ ମଧ୍ୟ ଅଛି, କିନ୍ତୁ ପୋଲିସ ବର୍ତ୍ତମାନ ପାଇଁ ଚୁପ୍।
ପୋଲିସ ଆସିଥିଲେ। ପୋଲିସ ଆମେ ଯେଉଁଠି କରୁଛୁ, ଆନ୍ଦୋଳନ କରୁଛୁ, ପୋଲିସ ନ ଆସିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ବର୍ତ୍ତମାନ ପୋଲିସ ପ୍ରଶାସନ ଆମ ପାଖକୁ ଆସିଲେ ଆମେ ଏଠାରୁ ଉଠିବୁ।
ବିଲକୁଲ, ଲୋକମାନେ ନିହାତି ଭାବରେ ପ୍ରତିବାଦ ଜଣାଉଛନ୍ତି ଏବଂ ପୋଲିସ ପ୍ରଶାସନ ନିକଟରେ ପହଞ୍ଚିବା ପରେ ହିଁ ସେ ପ୍ରତିବାଦରୁ ହଟିବେ, ଓହରିବେ ବୋଲି ଯାହା ବର୍ତ୍ତମାନ ସେମାନେ ନିଜେ ବି ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।